ଗଣେଶଙ୍କ ସମତୁଲ୍ୟ ଅନ୍ୟ କୌଣସି ଦେବତା ନାହାନ୍ତି। ତାଙ୍କ ପୂଜା ବିନା କୌଣସି ବି ମାଙ୍ଗଳିକ କାର୍ଯ୍ୟ, ଅନୁଷ୍ଠାନ ବା ସମାରୋହର ଆରମ୍ଭ ହୁଏନି କି ହୋଇ ବି ପାରିବନି। ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ସନ୍ତାନ ଅଟନ୍ତି। ତାଙ୍କୁ ବିଘ୍ନହର୍ତ୍ତା, ବିଦ୍ୟା, ବୁଦ୍ଧି ଏବଂ ବଳ ପ୍ରଦାନକାରୀ ବୋଲି ମନାଯାଏ। ଶ୍ରୀ ଗଣେଶଙ୍କୁ ହାରାହାରି 108ରୁ ଅଧିକ ନାମରେ ଜଣାଯାଏ। କୌଣସି ବି କାର୍ଯ୍ୟରେ ପ୍ରଥମେ ଗଣେଶଙ୍କର ପୂଜା କରିବା ଭାରତୀୟ ସଂସ୍କୃତିରେ ଶୁଭ ମନାଯାଏ। ଏପରି ବିଶ୍ୱାସ କରାଯାଏ, ଯଦି କୌଣସି କାର୍ଯ୍ୟ ପୂର୍ବରୁ ଗଣେଶଙ୍କର ପୂଜା କରାଯାଏ, ତେବେ ନିଶ୍ଚିତ ରୂପେ ସେ କାର୍ଯ୍ୟଟି ସଫଳ ହୋଇଥାଏ। ଏଥିନେଇ ବହୁତ ପୌରାଣିକ କଥା ମଧ୍ୟ ପ୍ରଚଳିତ ହୋଇଛି। ଆଜି ମୁଁ ଶ୍ରୀ ଗଣେଶ ପୂଜାର ଆଉ ଏକ ପ୍ରସିଦ୍ଧ ଲୋକପ୍ରିୟ କଥା କହୁଛି। ତେବେ ଆସନ୍ତୁ ଜାଣିବା। ଏକଦା ସମସ୍ତ ଦେବତାଙ୍କ ମଧ୍ୟରେ ଗୋଟେ କଥାକୁ ନେଇ ବିବାଦ ଉତ୍ପନ୍ନ ହେଲା କି ଧରାପୃଷ୍ଠରେ କେଉଁ ଦେବତାଙ୍କର ପୂଜା ସବୁ ଦେବତାଙ୍କଠୁ ପ୍ରଥମେ ହଉ ବୋଲି। ଶେଷରେ ସମସ୍ତେ ଏହି ପ୍ରଶ୍ନଟି ଶୁଣି ନିଜକୁ ସର୍ବଶ୍ରେଷ୍ଠ କରିବାକୁ ଲାଗିଲେ। କଥା ବଢ଼ି ବଢ଼ି ଯୁଦ୍ଧରେ ପହଞ୍ଚିଗଲା। ସେ କଲେ। ସମସ୍ତ ଦେବତାଙ୍କୁ କୁହାଗଲା ନିଜ ବାହନରେ ବସି ପୁରା ବ୍ରହ୍ମାଣ୍ଡ ବୁଲି ଆସିବାକୁ। ଏହି ପ୍ରତିଯୋଗିତାରେ ଯିଏ ସର୍ବପ୍ରଥମେ ବ୍ରହ୍ମାଣ୍ଡର ପରିକ୍ରମା କରି ତାଙ୍କ ପାଖରେ ଆସି ପହଞ୍ଚିବ, ସର୍ବପ୍ରଥମେ ତାଙ୍କରି ପୂଜା କରାଯିବ। ସମସ୍ତ ଦେବତା ନିଜ ନିଜ ବାହନରେ ପରିକ୍ରମା ପାଇଁ ବାହାରି ପଡ଼ିଲେ। ଗଣେଶ ମଧ୍ୟ ସେହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କିନ୍ତୁ ଗଣେଶ ବାକି ଦେବତାମାନଙ୍କ ଭଳି ବ୍ରହ୍ମାଣ୍ଡ ପରିକ୍ରମା ବଦଳରେ ନିଜ ପିତାମାତାଙ୍କ ଚାରିପଟେ 7 ଥର ପୂର୍ଣ୍ଣ ପରିକ୍ରମା କରି ତାଙ୍କ ସମ୍ମୁଖରେ ହାତ ଯୋଡ଼ି ଠିଆ ହୋଇଗଲେ। ଯେତେବେଳେ ସମସ୍ତ ଦେବତା ପରିକ୍ରମା କରି ଫେରିଲେ, ସେତେବେଳେ ପ୍ରଭୁ ଶିବ ଗଣେଶଙ୍କୁ ବିଜୟୀ ଘୋଷଣା କରିଦେଲେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ପ୍ରଭୁ ଶିବଙ୍କୁ ଏହାର କାରଣ ପଚାରିବାକୁ ଲାଗିଲେ। ତାପରେ ପ୍ରଭୁ କହିଲେ, ମାତା ପିତାଙ୍କୁ ସମଗ୍ର ବ୍ରହ୍ମାଣ୍ଡ ଏବଂ ସମଗ୍ର ଲୋକରେ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି, ଯିଏକି ଦେବତା ଏବଂ ସମଗ୍ର ସୃଷ୍ଟିରୁ ଉଚ୍ଚ ସ୍ଥାନରେ ଅଛନ୍ତି। ତାପରେ ସମସ୍ତ ଦେବତା ଭଗବାନ ଶିବଙ୍କର ଏହି ନିର୍ଣ୍ଣୟରେ ସହମତ ଦେଲେ ଏବଂ ସେବେଠୁ ଗଣେଶଙ୍କୁ ସର୍ବପ୍ରଥମେ ପୂଜ୍ୟ ମନାଯାଏ। ଏହି କାରଣରୁ ଭଗବାନ ଗଣେଶଙ୍କୁ ନିଜ ବୁଦ୍ଧିବଳ ପ୍ରୟୋଗ କାରଣରୁ ଦେବତାମାନଙ୍କ ଭିତରେ ପ୍ରଥମେ ପୂଜା କରାଯାଏ। ମୋ ଓଡ଼ିଶା ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ଗଣେଶ ପୂଜା ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।